ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକି। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ବେଟୁ ଇଆଡ଼େ ଉତ୍ପାତ ହେଉଛି ଅଧେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ମାନେ 21 ତାରିଖ ସୋମବାର ଦିନ ଆଜକା କେନ୍ତା ହଉଛେ ଦେଖୁନି ତାକେ। ଏନା ଯେନ୍ କାଲି ଭୁଜି ହେଲା, ଏଟା ସବୁ ଗଡ଼ାଗଡ଼ି କରିଥାଏ ନା, ଛେଙ୍ଗା ମାନେ ଅଛେ, ସେତିକି ବାଡ଼ିକିରା କେନ୍ତା ଭରି ଦଉଛନ୍ତି। ଆଉ ଖେଲମା ଏଠାନେ କହିକି ଡାକି ଆଣିଛି ମତେ ଏଇଟା। ଆଉ ଯେନ୍ମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଦେଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଏଟା କେନ୍ତା ଉତ୍ପାତ ହେଉଛି ଏଠାନେ। ତାର୍ ମା ଆଉ ଡ୍ୟୁଟି ଯିବେ ବେଲେ ଇଏ ଯିବି କହିକିରି କାନ୍ଦୁଥିଲା, ନି ଯାନ୍ ମୋର୍ ବାପା କହିକିରି କହୁଥିଲା ବେଲେ ମୁଇଁ ଏଇଟା ବୁଲେଇକି ଆଣିଛି, ଚଲ ବୁଲି ଯିମା ବଡ଼ି ମିମି, ଏନ୍ତା ରଖମା ଦେ ବାଡ଼ିରା କିଏ କହିଲା ଦେ କେନ୍ତା ରଖିଛେ ଦେଖୁନ୍। ଯେନ୍ ଟେଣ୍ଟ ସାମାନ ଯେନ୍ ଗଡ଼ା ହେଇଥିଲା ହେଇଟା। କାଇଁ ଯାଉଛୁ ବେଟୁ? ଆରେ ପଲାଲା ନ, ଫେର୍ କିଛି ତାକେ ଅଟକାବି। ସାରିଲ ଖାଇ?
ରଖିଦେଇଛେଁ ତମର୍ ଲାଗି।
ଖାଇ ବି ନି ପାରିଲେ। ଆଉ ବେଟୁ ଆଉ ସିଆଡ଼େ ଗଲେ ନ ଖାଇକି ଯଉଁ ଦେଖମା କେନ୍ତା କେନ୍ତା ହଉଛନ୍ ଯେ।
ତ ବତେଇଦେବା।
ତ ଆମେ ଖାଇସୁଁ। ଖାଇଲ ନ କି ଗୋ? ଦେଖୁ ଲହ ପାସ୍କେ ତୁମର ଯାଉଛେ ଗୋ।
ଆଉ ପାତାଲ।
କାଣା ଦେବି ଗୋ? ପାତଲ ଦେବି, ଆଚାର ଦେବି?
ଆରେ ପାତାଲ ଅଛି, ପାତାଲ।
ଆଚ୍ଛା ପାତଲ। ଆଉ କାଣା ଖାଇବ ଗୋ?
ଡାଲ ଅଛି।
ଆଲୁ ଅତେ ପାତଲ।
ମୋର ଖେଲନା ଦେଖ ହାଦି। ଏ ବା କେନ୍ ଦଉଛନ୍ତି?
ଲତେଇ ଦଉଛି ରେ ବୁଆ ମିମିଟା।
ଆରେ ଆରେ ଆରେ।
ମତେ ତ ସବୁ ଦିଆହେଇଛି, ବାହାର ଟିକେ ଖାଲି ଦେ।
ଆରେ ଚାରିଟା ଚାରିଟା
ବଡେ ବାପାର ଆଚାର ଏଟା ବଞ୍ଚେଇ ଦେଇଛନ୍ ଯେ ଏଟା ବେଟୁ ଖାଇ ଦଉଛି ସବୁ।
ସବୁ କେମିତି?
ଖାଇ ଦଉଛେ।
ସବୁ ନେଇ।
ସବୁ ନେଇଯାଅ ଗୋ ସୁନ୍ଦର ଦେ। ଫୁସ୍କି କଥା ଲାଗୁଛେ, ଫୁସ୍କି କଥା। ହଁ ଦେଖ, ମୋବାଇଲ କେ ନେଇ ଗଲା ନା ପଲଉଛେ ଦେଖ ଖାଦି। କଲେ କଲେ ପଲା, ମୋବାଇଲ କେ ଧରବି କଲେ କଲେ ପଲାବି କହିଲା ଆଦି। ଆମ୍ବୁଲ ଦେଖ କେତେ ଆଇଛି ଯେ ପୁରା। ବାକି ଏଟା ଟରଟେ ପୁରା ଗଛଟା ପରେ। ଗଛଟା ନି ଆମଟା ନାରୀ। ଟରକୋଟେ। ଆଉ ଇଥିଟା ଆସି ବେଲେ ସୋନାଲି ଆଉ ମୁଇଁ ପୁରା ମୁଇଁ ବିହା ନେଇଥିଲି ବେଲେ ଆସୁ ମୁଇଁ କୁଦି କୁଦି କରି ଉଣୁନା ସୋନାଲି। ସୋନାଲି ସୋନାଲି ଗୁପଚୁପ ଖାଇ ଯାଉଛୁ ବେଲେ ନି ଯାଏ କହୁଥିଲା ଯେ ଜବରଦସ୍ତି ତାକେ ବୋହି ଆଣିଛୁ ତ ବେଲେ ଟିକେ ଫୁଲେଇଛି ହମକେ ଯେ ଫୁଲାଲେ କାଁ କରବା। ଆମେ ତିନିଟା ଯାଉଛୁ ଗୁପଚୁପ ଖାଇବାର୍ ଲାଗି ଆଉ ଚାଉମିନ ଚୁମିନା ବି ଟିକେ ଖାଇମୁ ବୋଲିକିରି ଭାବିଲୁ, ଏଇଟା ଯାଉଛୁ। ଆଉ ବେଟୁ ବାକି ନିନ ବୁଲି ଭାଗିଥିଲା ସେ ବେଲେ ଆମେ ଏଇଟା ତିନି ଲୋକ ଯାଉଛୁ। କାଁ ନାଇଛୁ ବେଲେ ଏଠାନେ ସେ ବୁଲୁ ଆଦି ଧାନ ଭରୁଛି। ଖାଲି ତୁମର ଘର ଛାଡ଼ସ ନା ରେ, ଆଉ ମୋଟା ଟିକେ ନି ଛାଡ଼ି ଦିଅ କହିଲା ବେଲେ ଆମେ ଦୁକାନ ଆଇଛୁ ବେଲେ ଏଇଟା ତାଟା ଟିକେ ବି କରିଦଉଛୁ। ଦେଖି ଟିକେ ଦେଖବୁ ଟିକେ। ହଁ ଗୁପଚୁପ ଖୁଆବା। ସବୁଦିନ ବର୍ଷା ଅନୁ ଖାଇସି ବେଲେ ହମକେ ଖୁଆବି କହୁଛି ବେଲେ ଯାଉଛୁ ଆମେ ସାଙ୍ଗେ। ଆଉ ଏ ବୁଲୁଟା ଆକ୍ଚୁଆଲି ମୋର୍ ଝିଅ ଘରର ପାଖର ଆଏ, ମାନେ ଭାଇ ଗୋଟିଏ କହ। ଆଉ ସେ ଅଞ୍ଜଲିକେ ଯେନ୍ ଦେଖସନ୍ ଆପଣମାନେ, ତାର ଦାଦା ଏଇଟା। ଗୁପଚୁପ ଖାଇ ସାରିଲା ପରେ ଏଇଟା ଚାଉମିନ ବନାବାର ଲାଗି କହୁଥିଲୁ। ଏତିକି ବେଟୁ ଆଉ ତାର ବାପା ବି ଆସିଗଲେ ଦେଖୁନ୍।
ଧରବୋ।
ନେ ବୁଲୁ।
ତାମାନେ ଗୁପଚୁପ ଖୁଆଲା, ଆମେ ଚାଉମିନ ଖାଉ।
ଅଣ୍ଡା ବାଲା ଚାଉମିନ ଖାଇବି।
ତମେ ଗୁପଚୁପ ଖାଇଲା ପରେ ଆମେ ଚାଉମିନ ଖାଇଛୁ।
ଏ ମା କକା ଅଣ୍ଡା ବାଲା ଖାଇବି କହିଲା ନା। ବନେଇ ତ କହିଛୁ।
ତୁମ ଲାଗି ବନା କରାହେଇଛି, ମାନେ ବନେଇ କୁହାହେଇଛି, ଆମେ ପାର୍ସଲ ନେଇଛି ତୁ ବାକି ଆଉ ଗୋଟେ ଚାମଚ ମାଗୁଛି କି ତୁଇ ଆମେ ଖାଇମୁ, ମୁଇଁ ଏତେ ନି ପାରେ।
ଅଣ୍ଡା ବାଲା ଖାଇବି।
ଦୋକାନ ଜି ଇଏ ଅଣ୍ଡା ବାଲା ଖାଇବି କହୁଛି।
ଆଁ ସୋନାଲି, ଆଉ ଗୋଟେ ଚାମଚ ଆଣିଥିଲୁ ଖାଇଲା
ଏ କକା ଅଣ୍ଡା ବାଲା ଗୋଟେ ବନେଇ ଦିଅ।
ନି ଖା ବଇକରା
ନି ଲାଗି।
ଆମେ ଖାଲି ଖାଇବା ଲୋକ।
ଖାଇବାର ଲୋକ ଖାଲି ଯାହା ଦେଲେ।
ମୋର୍ ଝିଅର ମୋର ରନ୍ଧା ଡ୍ୟୁଟି ପଡ଼ିଛି, କରିବି ଡାଲମା ବନେଇଛୁ ଏଇଟା ଆମେ ଏକ କରି ପୁରା। ଆଉ ମୁଁ ଡାଲମାଟା କିଏ ବନାଲା କହ ଟିକେ। ପରଝିଲି ମୁଇଁ, ବସାଲି ମୁଇଁ।
ଇଗୁରା ଇନେ ବସିଛନ୍, ବଡ଼ ବଡ଼ ଭାଷଣ ମାରୁଛନ୍ ଆଦି।
ହଁ, ତମେ କେନା ତ କଥା କାଁ କହୁଛନ୍ କି କଥା ଲାଗଲା ର ନିସିଲା ର ନିସିଲା।
ଏଟା ରୁଟି ଆନି ନାଇଁ ଲାଗୁଛି ନା ବେଟୁ, ବହୁତ କାମ କରୁଛେ ଠଗରି, ବହୁତ କାମ କରୁଛେ ପରେ। ଆଜି ମତେ କେତେ ମାରିଛୁ?
ତାର ବଡି ବି ଯେନ୍ତା ଟକରି, ତାର ଛୁଆ ବି ଏନ୍ତା ଟକରି। ତାର ବଡି।
ହେଥିଲାଗି ତ ମୋର୍ ଛୁଆ, ହେଥିଲାଗି ତ ମୋର୍ ଛୁଆ ନା କୁସୁନା। ହ୍ୟାଲୋ, ଆମେ ଏଇଟା ସକାଳୁ ସକାଳୁ ଆସିଗଲୁନ ଆଉ ଗଧା ବଢ଼ା କିଛି ବି ନିହା ହୁଏ, ଟିକେ ଆଗରୁ ନ ଜଷ୍ଟ ପହଞ୍ଚିଛୁ ବସ୍। ମାନେ କାଇଁ କହେସନ୍ କି ଘର ଦ୍ୱାର ଟିକେ ସଖଲା ସୁଖଲି କରବାର ଥିଲା, ତ ମୁଇଁ ଚେଞ୍ଜ କରି ପକାଲି ହେଥିର୍ ଲାଗି। ଆଉ କାଣା କହିବି, ବାବୁ ଆସିଥିଲେ ମଝିନେ, ତ ସାର୍ଟ ପ୍ୟାଣ୍ଟ ସବୁ ଗଦେଇ ଦେଇଛନ୍ ବେଲେ ଏଟା ସବୁ ବତରି ବୁତରା ଦେଇଛେ। ଆଉ ଭାବିଲି ଟିକେ କଥାବାର୍ତ୍ତା ହେଇଯାଇছে ଆପଣମାନଙ୍କ ସାଙ୍ଗେ ଜବ ତକ୍ ମାନେ ବତରି ଯିବା ସାର୍ଟ ପ୍ୟାଣ୍ଟଟା ବି କହ ବୋଲେ, ହେଥିର୍ଲାଗି ଟିକେ କଥା ହେଇଯାଉଛେ। ଆଉ କାହିଁ ଗୋଟେ ଯିବେ ବେଲେ ନା ମାନେ ବେଶୀ କିଛି ସୁଟ୍ କରି ନି ହୁଏ, ମାନେ ଏନ୍ତା କିଛି ଥିବା ଯଦି ଓକେଜନ୍ ବେଲେ ନା ସୁଟ୍ କରି ହେଇଯାଇସି, ବାକି ସୋଚ୍ ଏନ୍ତା ରହିବେ କି ନି ବେଲେ ମନ୍ ନି ଲାଗେ ସୁଟ୍ କରବାର୍ ଲାଗି। ସେଗୁରା ସାଙ୍ଗେ କଥାବାର୍ତ୍ତା ଏନ୍ତା ହେବାର୍ ଟିକେ ଟାଇମ୍ଟା ଭାଗି ଦେସି। ତ ହେଥିଲାଗି ମୁଇଁ ଆଉ କାଲି କିଛି ବି ସୁଟ୍ କରି ନି ପାରିଲି ହେନ୍ତା କିଛି କହ, ଟିକେ ଟିକେ ହାଲକା ଫୁଲକା ଯେନ୍ଟା ହଉ ଆପଣମାନେ ଦେଖିଲେ ହେଇଟା ନ କରିଛେ। ଆଉ ବେଟୁ ନା ସକାଳୁ ବଦମାସ ହଉଥିଲା ମୋର୍ ସାଙ୍ଗେ ଖାଲି, ମାନେ କାଲ୍କେ ସକାଲେ କହ ସେ ସକାଳୁ ଯେନ୍ ମୁଇଁ ଆପଣମାନକେ ଫାର୍ଷ୍ଟ କାଣା କହେସନ୍ କି ଯେନ୍ କହିଲି ଆପଣମାନକେ ଫାର୍ଷ୍ଟ ଷ୍ଟାର୍ଟିଂ ଥି ଭିଡ଼ିଓର ଯେ ବେଟୁର ମା ଆଉ ଯାଉଛନ୍ ଡ୍ୟୁଟି ବେଲେ ସେ ଯିବି କହିକିରି କହୁଛେ ବେଲେ ଇଆଡ଼େ ଆଇଛେ କହିକିରି, ତାପରେ ସେ କାନ୍ଦଲା ଆଉ ତାକେ ମୁଇଁ ରଖିଲି ବେଲେ ମୋର୍ ସାଙ୍ଗେ ଖେଚଡ଼ ଲାଗଲା। ତ ହେନ୍ତା ଦିଏକିନି ଟାଇମ୍ ଭାଗିଥିଲା। ତାପରେ ଗଧା ବୁଡ଼ା କଲୁ, ହେଟା ଖାନା ପିନା ନ ଜଷ୍ଟ କଲୁ, ଆଉ ହେଥିଲାଗି କିଛି ବି ସୁଟ୍ କରି ନି ପାରିଲି ମୁଇଁ। ହେନ୍ତା ହେଇଯାଇସି ସେ ଥିସି, ମାନେ ଛୁଆମାନେ ଥିଲେ କି ନି ହେନ୍ତା ଟାଇମ୍ ପାସ୍ ହେଇଯାଇସି ସେଗୁରା ସାଙ୍ଗେ ବେଲେ ନା କାଣା ଆଉ ସୁଟ୍ କରବ କହ ସେଗୁରା ସାଙ୍ଗେ ଟିକେ ଟିକେ ହାଲକା ଯେନ୍ଟା ହେସି, ତ ହେଥିର୍ଲାଗି। ଆଉ ବହୁତ ଲୋକ ପଚରଉ ବି ଥିଲେ ଯେ ମାନେ ଘର ଦେଖା ବାରେ ଟିକେ ପଚରୁଥିଲେ କହ, ତ ମୁଇଁ ଭାବିଲି ହେଟା ବି ଟିକେ ବତେଇ ଦେସି କହିକନା। ଆଉ କାଣା ବତାବି, ହଁ ହେଇଟା ନୁ ଜଷ୍ଟ ବତାବାର ଅଛି। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ କି ନୂଆ ଆସିଛନ୍ କିନି ସେମାନେ ନିହା ଜାନନ୍ କି ମୋର୍ ଝିଅ ଘର କେନେ କାଣା ବୋଲିକରି, ତ ସେମାନଙ୍କର୍ ଲାଗି ମୁଇଁ ବତଉଛନ୍। ଯେନ୍ମାନେ ତ ରେଗୁଲାର ସେମାନେ ଜାନିଛନ୍ କି କେନେ ମୋର୍ ଝିଅ ଘରଟା। ତ ମୋର୍ ଝିଅ ଘର ହଉଛେ ଡାଣ୍ଡଜମରା, ମାନେ ଇ ତୁଳା ଲଗା ପାଖେ ନ କହ। ତ ହେନେ ଥିଲା ଘର ଦେଖାଟା ମୋର୍ ଝିଅର ପୁତୁରା ପୁଅର। ଆଉ ବି ପଚରେଇଥିଲେ କି ମାନେ କିଏ ନେ ଠିକ୍ ହେଲା ବୋଲିକରି, ତ ସେଟା ମତେ ଟିକେ ନା ଏଖେନୁ ବତାବାରଟା ଟିକେ ଠିକ୍ ନି ଲାଗବାର୍। ତ ହେଥିର୍ଲାଗି ଯେତେବେଲେ ମ୍ୟାରେଜ୍ ହେବା ହେତେବେଲେ ଆପଣମାନେ ଜାନି ପକାବେ ଯେ କିଏ ନେ ଘର ଦେଖା ହେଲା କାଣାଟା, ସେତେବେଲେ ନ ମୁଇଁ ବତାବି। ଏଖେନୁ ଟିକେ ବତାବାରଟା ମତେ ଟିକେ ଠିକ୍ ନି ଲାଗବାର୍ କହ। ତ ହେଥିର୍ଲାଗି କିଛି ଜିନିଷଟା ଥିସି ନା ଆଗରୁ ମାନେ ସେୟାର କରବା ଟିକେ ଠିକ୍ ନୁହେଁ, ତ ହେଥିର୍ଲାଗି। ଆଉ ଯେତେବେଲେ ମ୍ୟାରେଜ୍ ହେବା ମୁଇଁ ହେତେବେଲେ କି ପକ୍କା ବତେଇଦେବି ଯେ ଆମେ କେନୁ ଠିକ୍ ହେଲା ବିହା, କେନେ କେ ବର୍ତିଆ ଯାଉଛୁଁ କାଣା ସବୁ ହେତେବେଲେ ଆପଣମାନକେ ଇନଫର୍ମ ଦେଇଦେବି ମୁଇଁ। ତ ଏଇ ଜିନିଷଟାକେ ମାନେ ଖରାପ ନି ଭାବବେ କି ନି ବତାଲା ବୋଲିକରି, ଆପଣମାନେ ବି ବୁଝୁନ୍ ଜିନିଷଟାକେ, ମାନେ ମୁଇଁ କାଞ୍ଜି ନି ବତାବାରଟା। ବାକି ମୁଇଁ ତ କହୁଛେ, ମାନେ କହୁଛେ କି ମାନେ ନେକ୍ସଟ ମାନେ ମ୍ୟାରେଜ୍ ଟାଇମ୍ରେ ମୁଇଁ ପକ୍କା ବତାବି ବୋଲିକରି। ବାକି ଟିକେ ଆଗରୁ ବତାବାର ଠିକ୍ ମତେ ଠିକ୍ ନି ଲାଗବାର୍ ବାକି କହ। ଆଉ ସେ ରାକେ ତ ମୁଇଁ ପରମିସନ୍ ନି ମାଗି, ଆଉ ମାଗବାର୍ ବି କାଣା ଅଛି ଏଥି ପରମିସନ୍, ମତେ ବାକି ଠିକ୍ ନି ଲାଗବାର୍ ବୋଲିକରି ମୁଇଁ ନି ବତାବାର୍। ନେକ୍ସଟ ବାକି ମ୍ୟାରେଜ୍ ବ୍ଲଗ୍ରେ ମୁଇଁ ବତାବି ଯେ କେନୁ ଠିକ୍ ହେଇଛି କାଣାଟା। ତ ଠିକ୍ ଅଛି, ମୁଇଁ ବି ଟିକେ କାମ ବୁତା କରି ପକାସି। କାମ ବୁତା ନି କଲେ ବି ନି ହୁଏ ନା, ଏତେ ସାରା କାମ ଅଛି ପୁରା। ଆଉ 2 ଦିନ 3 ଦିନ ଘରେ ନି ରହିବେ ମାନେ ଯେନ୍ତା ହେଲେ ବି କାମ ବଢ଼ି ଯାଇସି। ଆଉ ଏମିତି ଆଉ ଗୋଟେ କଥା କହିବାର ଅଛି ଆମକେ ନା, ଆମର୍ ଗାଁର ମାନେ ଆମର୍ ଆଡ଼େ କହ ଭୋଟଟା ଅଛି 24 ତାରିଖ ଦିନ। ଆଉ ମୁଇଁ ଭୋଟର କଥା କହିବା ଲାଗି ବିଲକୁଲ ବି ପୁରା ଭୁଲି ଯାଇଥିଲି ଏତେ ଦିନୁ କହ, କହିବି କହି ଭାବସି, ବାକି ଫିର୍ ଭୁଲି ହିଁ ଯାଇସି। ତ କାର କାର ଆଡ଼େ ଭୋଟ ସରିଲାନ, ଭୋଟିଂ ହେଲାନ ଯେ କହିବେ କମେଣ୍ଟ, ଆଉ କେନ୍ କେନ୍ ଆଡ଼େ ନିହା ହୁଏ ଯେ ବି କମେଣ୍ଟରେ ସିଓର ବତାବେ। ଆମର ଆଡ଼େ ଅଛି 24 ତାରିଖ ଦିନ, ତ ଆମେ ଘରକେ ଯିମୁ ଭୋଟ ଲାଗି କାଁଜେ। ଆଉ ଫିର୍ କେଭେ ଯାଉଛୁ କାଣା ସେଟା ବି ଦେଖିବେ ଆପଣମାନେ। ଆଉ କାଣା ବତାବି, ତ ଠିକ୍ ଅଛି, ମୁଇଁ କାମ ବୁତା ଟିକେ କରି ପକାସି।
ସକାଲୁ କିଛି ବି ସୁଟ୍ କରି ନି ହେଲା, ଏଟା ଡାଇରେକ୍ଟ ଇଭିନିଂ ଟାଇମ୍ ହେ। ଆଉ ଏଟା ମେହେନ୍ଦି ଲଗାବାର ଲାଗି କଲେ ଆମରି ପାଖର ଜଣେ, ତ ଏଟା ଲଗେଇ ଦେଇଛେ ମୁଇଁ। ଆଉ ଦେଖୁନ୍ କେନ୍ତା ଲାଗୁଛେ ଆପଣମାନକେ ଯେ ବି କମେଣ୍ଟରେ ବତାବେ ମତେ। ଆଉ ଦୁହି ସାଇଡ୍ର ଡିଜାଇନଟା ଦେଖି ପକୁନ୍ ଆଉ କହିବେ କମେଣ୍ଟରେ। କମେଣ୍ଟ ଟିକେ କଲେ ନା ବହୁତ ହିଁ ଭଲ ଲାଗ୍ସି, ତ କମେଣ୍ଟ ପ୍ଲିଜ୍ କରୁନ୍। ଆଉ ଠିକ୍ ଅଛି, ବ୍ଲଗ୍ଟାକେ ବି ଆଜି ନଇନେ ଏଣ୍ଡ କର୍ମା। ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।